ପ୍ଲସ୍ ଖବର ହିଁ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୌଦ୍ୱାରର ଶିଶୁ ବାଟିକା ବିଭାଗ ପକ୍ଷରୁ ଏକ ମାତୃ କର୍ମଶାଳା ଆୟୋଜିତ ହୋଇଥିଲା।
ଏକ ସୁନ୍ଦର ହୋଇଥାଏ।
ଶିଶୁ ବାଟିକା ବିଭାଗର ପ୍ରମୁଖ ରଶ୍ମିତା ଧଳଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ସଂକୁଳ ଶିଶୁ ବାଟିକା ପ୍ରମୁଖ ଗୌରୀ ସିଂ ଯୋଗଦେଇ ଶିଶୁର ସର୍ବାଙ୍ଗୀନ ବିକାଶ କରିବାରେ ଏହି ମାତୃ କର୍ମଶାଳା ମା'ମାନଙ୍କ ପାଇଁ ଅନେକ ଉପାଦେୟ ସାବ୍ୟସ୍ତ ହେବ ବୋଲି ପ୍ରକାଶ କରିଥିଲେ।
ଝୋଟି ପାଇଁ ବହୁତ ସୁବିଧା। ଆମ ବିଦ୍ୟାଳୟର ପ୍ରଧାନ ଝୋଟି ଗଠନ କରିଛି, ପରିବେଶ ସୁନ୍ଦର ଖୁବ୍
ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା କମିଟିର ସଭାପତି ସ୍ୱପ୍ନା ନାୟକ, ପ୍ରଧାନ ଆଚାର୍ଯ୍ୟ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ବରିଷ୍ଠ ଆଚାର୍ଯ୍ୟା ଆରତୀ ମହାପାତ୍ର ଅତିଥି ଭାବେ ଯୋଗଦେଇ କର୍ମଶାଳାର ଉଦ୍ଦେଶ୍ୟ ସମ୍ପର୍କରେ ଉପସ୍ଥିତ ମା'ମାନଙ୍କୁ ବୁଝାଇଥିଲେ। କର୍ମଶାଳା ଅବସରରେ ମା'ମାନଙ୍କୁ କିଭଳି ବାଟିକାର ଶିଶୁମାନଙ୍କୁ ଶିକ୍ଷା ପ୍ରଦାନ କରାଯାଏ, ସେ ସମ୍ପର୍କରେ ଗୁରୁମାମାନେ ବୁଝାଇଥିଲେ। ଅଂଶଗ୍ରହଣ କରିଥିବା ମହିଳାମାନେ ବିଭିନ୍ନ ପ୍ରକାର ଆକର୍ଷଣୀୟ ଝୋଟି ପକାଇଥିଲେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସୁଷମା ଦାସ ମଞ୍ଚ ପରିଚାଳନା କରିଥିଲେ। କର୍ମଶାଳାରେ ଶତାଧିକ ମହିଳା ଅଭିଭାବକ ଅଂଶଗ୍ରହଣ କରିଥିଲେ। ସମସ୍ତ ଗୁରୁଜୀ ଓ ଗୁରୁମାମାନେ ଶିବିର ଆୟୋଜନ କରିବାରେ
ଟିକେ ପରିଚୟଟା ଦେବେ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ପ୍ରଧାନ।
ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା।
ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୌଦ୍ୱାରର ପ୍ରଧାନାଚାର୍ଯ୍ୟ।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ କହିବେ?
ଆମର ଯେଉଁ ଶିଶୁ ମନ୍ଦିର ଯୋଜନାରେ ଯେଉଁ ଶିଶୁ ବାଟିକା ବିଭାଗ ରହିଛି, 3.5 ବର୍ଷରୁ, ମାନେ 3 ବର୍ଷରୁ ଆପଣଙ୍କର 4.5 ବର୍ଷର ଯେଉଁ ପିଲାମାନେ ରହିଛନ୍ତି, ତାଙ୍କୁ ଆମେ ଶିଶୁ ବାଟିକା ଶ୍ରେଣୀ କହୁଛୁ। ଏଠି ହେଉଛି ଅନୌପଚାରିକ ଭାବରେ ଶିକ୍ଷାଦାନ କରାଯାଏ। ଆଉ ସେଇ କ୍ରମରେ ଆଜି ଗୋଟେ ହେଉଛି ଶିଶୁ ବାଟିକା କର୍ମଶାଳା କରାଯାଇଛି, ଯେଉଁଥିରେ କି ମାଆମାନଙ୍କୁ ଆମର ଏଇ ଛୋଟ ପିଲାମାନଙ୍କୁ କିପରି ଶିକ୍ଷାଦାନ କରାଯାଉଛି, ଅନୌପଚାରିକ ମାଧ୍ୟମରେ ଗୀତ, ଗପ, ନାଚ, ଅଭିନୟ ମାଧ୍ୟମରେ କେମିତି ଶିକ୍ଷାଦାନ କରାଯାଉଛି, ବିଭିନ୍ନ ପ୍ରକାର ଯେଉଁ 12ଟା ବ୍ୟବସ୍ଥା ଅଛି ଶିଶୁ ବାଟିକାର, ତାର ପ୍ରଦର୍ଶନୀ ମାଧ୍ୟମରେ ମାଆମାନଙ୍କୁ ସେଇ ବ୍ୟବସ୍ଥା ଉପରେ ଅବଗତ କରିବା ପାଇଁକି ଏ ପ୍ରକାର ଗୋଟେ ପ୍ରୟାସ ଆମର କରାହେଇଛି ଶିଶୁ ବାଟିକା କର୍ମଶାଳା।
ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.